ବଡ଼ ଗାଁକୁ ଭେଣ୍ଡିଆ ଦେଖି ବୋଲି ଆଇଛୁ କି ଜାଣିଛି ଝିଅ?
ଆଉ କଣ କରିବି?
କାର କଣ ଗଲାକୁ ତୋର ଭେଣ୍ଡିଆ ଚିନ୍ତା କର।
ଖାଲି ତା କରିଦେବି।
ପିଲା ଭେଣ୍ଡିଆ ଦେଖିଲେ ତୁ କଣ ପାଇବୁ?
ହଁ କି?
ତୋ ପେଟ ପୋଷି ହବ କି?
ଆରେ ଭଲ ମନ୍ଦ ବର୍ତ୍ତମାନ।
ଆ ଦେଖିବୁ ଲୋ କେତେ ସାଉ ସାନ୍ତେ, ଦେଖେ କେତେ ସାଉ ସାନ୍ତେ ମା ସାନ୍ତାଣୀ। କିଲୋ ନା ଝିଅ, କିଛି ଜାଣିନାହୁଁ ତୁ, ଖାଲି ଖାଇବୁ ଦେଖିବୁ ବୋଲି ଆଇଛୁ ମୋ ଘରକୁ ନା ହେଲା।
କଣ ରାନୀ?
ଆଉ ନା ଯେତେ ହେଲେ ଆମେ ହାଡି ମଇଁଷିଆ ଲୋକ, ସଭା ଭିତରକୁ ପଶି ଆସିଛେ, କିଛି ମାନ୍ୟ ଧର୍ମ କରିବା ଲୋ।
ତାହେଲେ?
କଥାରେ ପରା ଅଛି, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ହଁ।
ଏଇ ଭଗ ସାଉ ସାନ୍ତେ। ଆଲୋ ଝିଅ ଲୋ, ଆଲୋ ସାଉ ସାନ୍ତେ ମାନଙ୍କୁ ସିନା ଜୁହାର କଲେ।
ରାନୀ। ହଁ।
ଆଲୋ ଦେଖିଲୁ ଦେଖିଲୁ ମୋର କେତେ ମା ସାନ୍ତାଣୀ ମାନେ ବଇସୁଣି ଲୋ। ଆଲୋ ମା ସାନ୍ତାଣୀ ମାନଙ୍କର ପାପ କଲେ କିଲୋ? ସାଉ ସାନ୍ତେ ଟଙ୍କେ 2 ଟଙ୍କା ଦେଇ ଭଣ୍ଡେଇ ଦେବେ ଲୋ। କଥାରେ ନାଇଁ କି ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ। ନାରୀର ବେଦନା ପୁରୁଷ ଲୋକମାନେ କାଉଁ ପାଇବେ? ଚାଇଲୁ ଚାଇଲୁ ମା ସାନ୍ତାଣୀ ଟିକେ ଜୁହାର ଟିକେ ପଡିବା।
ତାହେଲେ?
ଏ ମୋର ମା ସାନ୍ତାଣୀ, ଏ ମୋର ଅମକେଇ ମାଇ ପଛ ବାହାରି ଆଣିବ। ଏଇଟା ଗୋ ମାଧପୁରିଆ ଯାଉରି ମାଇ ନଈ ପଡ଼ିଲା ପଡୁଛି। କିଏ ଆସି ଡାକ ଦିଅ।
ଆଲୋ ଝିଅ ଲୋ, ଆଲୋ କିଏ ଡାକୁଥିଲା?
ଗଲାନି। କାଲି ସାହୁକୁ ପଚାରିବା।
ମୁଁ ତ ଜାଣିପାରୁନି କିଏ ଡାକିକି କୁଆଡେ ପଳେଇଗଲା ଲୋ ଝିଅ।
କଣ ଭିତରେ
କେତେ ବଡ ଗାଁ ଝାଡୁ ଝପଟ କରି ଅଣ୍ଟା ପିଠି ହେଇଗଲାଣି ଲୋ।
ସେ ମା ସାଇଲେନି ଲୋ।
ଚାଲ ଟିକେ ଦେଖି ପଚାରିବା ସାହୁ ସାନ୍ତକୁ କିଏ ଡାକୁଥିଲା।
ତାହେଲେ ବାଟା ତାକୁ
କିଲୋ କିଏ ଡାକୁଥିଲା? କିଲୋ କିଏ?
ଏ ପାକଳ ଅଣ୍ଡରା।